ପିଲାମାନେ, ଗତ ସପ୍ତାହରେ ଆମେ ପଢ଼ିଥିଲେ ସଂଖ୍ୟାର ପରିଚୟ, ଅର୍ଥାତ୍ ସଂଖ୍ୟାର ନାମ। ଆଜି ପଢ଼ିବା ସଂଖ୍ୟାର କ୍ରମ, ଅର୍ଥାତ୍ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଂଖ୍ୟାକୁ କେମିତି ଆମେ ସଜେଇ ଲେଖିବା। ଆମେ ଜାଣିଛେ, ଯେହେତୁ ତମେ ପଞ୍ଚମ ଶ୍ରେଣୀରେ ସବୁ ପଢ଼ୁଛ, ତୃତୀୟ ଚତୁର୍ଥରେ ଅଳ୍ପ ବହୁତ କିଛି କିଛି ଜାଣିଥିବ, ସାନରୁ ବଡ଼, ବଡ଼ରୁ ସାନ, ଆଉ ଉର୍ଦ୍ଧ୍ୱରୁ ଅଧ, ଅଧରୁ ଉର୍ଦ୍ଧ୍ୱ। ଆଜି ଆମେ ପଢ଼ିବା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ ଅର୍ଥାତ୍ ଆମେ ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ ଆଉ ସଂଖ୍ୟା ଦେବ। ମୁଁ ବର୍ତ୍ତମାନ ଗୋଟେ ସଂଖ୍ୟା ଲେଖିଛି 2,05,03,708 82, ଅର୍ଥାତ୍ ଲକ୍ଷ ଘରେ 2, ଅୟୁତ ଘରେ 5, ହଜାର ଘରେ 3, ଶହ ଘରେ 7, ଦଶ ଘରେ 8, ଏକକ ଘରେ 2। ଦ୍ୱିତୀୟ ସଂଖ୍ୟାରେ ଅଛି 4,06,04,784, ଅର୍ଥାତ୍ ଏକକ ଘରେ 4, ଦଶ ଘରେ 8, ଶହ ଘରେ 7, ହଜାର ଘରେ 4, ଅୟୁତ ଘରେ 6, ଲକ୍ଷ ଘରେ 6, ଲକ୍ଷ ଘରେ 4 ରହିଛି। ଅର୍ଥାତ୍ ଆମେ କ'ଣ କରିବା? ଅୟୁତ ଘରେ 6 ଅଛି, ଲକ୍ଷ ଘରେ 4 ଅଛି। ବର୍ତ୍ତମାନ ଆମେ ଯଦି ଏକକ ଘର ଠାରୁ ଲକ୍ଷ ପର୍ଯ୍ୟନ୍ତ ଯିବା, ତେବେ ଆମେ ଜାଣିବା ସଂଖ୍ୟାର ଯେଉଁ ଅଙ୍କ ଘରେ, ଯେଉଁ ସ୍ଥାନୀୟ ମାନ ଅନୁସାରେ ଯେଉଁ ସଂଖ୍ୟାଟି ବଡ଼ ଥିବ, ତାର ମୂଲ୍ୟ ବଡ଼ ହେବ। ଅର୍ଥାତ୍ ଲକ୍ଷ ଘରେ ପ୍ରଥମ ସଂଖ୍ୟାରେ 2 ଥିଲାବେଳେ ଦ୍ୱିତୀୟ ସଂଖ୍ୟାରେ 4 ଅଛି। ପିଲାମାନେ କହିଲ, କେଉଁଟା ବଡ଼ ହେବ? ଲକ୍ଷ ଘରେ ଯେଉଁ ସଂଖ୍ୟା ବଡ଼ ସିଏ ବଡ଼ ନା ଯେଉଁ ସଂଖ୍ୟା ଲକ୍ଷ ଘରେ କମ୍ ଥିବ ସେ ସଂଖ୍ୟା ବଡ଼? ବର୍ତ୍ତମାନ ଆମେ କ'ଣ କରିବା ନା, ଲକ୍ଷ ଘରେ ଦେଖାଉଛି 2 ଥିଲାବେଳେ ଦ୍ୱିତୀୟ ସଂଖ୍ୟାରେ 4 ଅଛି, ଅର୍ଥାତ୍ 4 2 ଠାରୁ ବଡ଼। 4 କ'ଣ ହେବ? କେତେ 2, 4 କ'ଣ 2 ଠାରୁ ବଡ଼। ସେହିପରି ଭାବରେ ଯେଉଁ ସଂଖ୍ୟା ବଡ଼ ଥିବ, ସେଇ ସଂଖ୍ୟାର ଉପର ପଟକୁ ଦୁଇଟା ମୁନ ରହିବ। ଅର୍ଥାତ୍ ଏଇ ଯେଉଁ ମୁନ ମୁଁ ଦେଲି, ଏଇ ବଡ଼ ସଂଖ୍ୟା ଚାରିପଟେ ରହିବ। ସେହିପରି ଆମେ କୌଣସି ସଂଖ୍ୟା ଥିବ ଆମେ ଲେଖିପାରିବା। ଆଗ ସ୍ଥାନୀୟ ମାନ ଅନୁସାରେ ଆମେ କ'ଣ କରିବା ନା ସଂଖ୍ୟାଟାକୁ ସଜେଇଦେବା ଆଉ ସ୍ଥାନୀୟ ମାନ ଅନୁସାରେ ଲେଖିଦେବା। ତେଣୁ ଆମେ କ'ଣ ଲେଖିଲେ? 4,64,784। ଦ୍ୱିତୀୟରେ ହେଲା କ'ଣ? 2,53,782। ତେଣୁ 4,64,784 ଟା ବଡ଼ 2,53,782 ଠାରୁ। ସେହିପରି ମୁଁ ଗୋଟେ ସଂଖ୍ୟାଟି ଲେଖିଛି 325 ଆଉ 524। ବର୍ତ୍ତମାନ କୁହ, ପ୍ରଥମ ସଂଖ୍ୟାରେ ଏକ ଘରେ 5 ଅଛି, ଦ୍ୱିତୀୟ ଘରେ ବା ଦଶ ଘରେ 2 ଅଛି, ଶତ ଘରେ 3 ଅଛି। ସେହିପରି ଆର ସଂଖ୍ୟା ଲେଖିଲି 524। କହିଲା, ଏକ ଘରେ କେଉଁ ସଂଖ୍ୟା ଅଛି? ଏକ ଘରେ 4 ଅଛି, ଆଉ ଦଶ ଘରେ 2 ଅଛି, ଆଉ ଶତ ଘରେ 5 ଅଛି। ବର୍ତ୍ତମାନ ଏକ ଘରେ ଏଠି 4 ଥିଲା ବେଳେ ଏଠି 5 ଅଛି, ଏଠି ଦଶ ଘରେ ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଦୁଇଟା ସମାନ। ଆଉ ଶତକ ଘରେ ଏଠି 5 ଥିଲା ବେଳକୁ ଏଠି 3 ଅଛି। ତା ମାନେ 325ଟା 524 ଠାରୁ ସାନ। ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ବଡ଼ ହେବ, ସେ ସଂଖ୍ୟା ପଟେ ଦୁଇଟା ମୁନ ରହିବ। ଅର୍ଥାତ୍ ଏଇଟା କ'ଣ ସାନ ହେଲା? 325 ସାନ 524 ବା 325 ସ୍ମଲର ଦ୍ୟାନ୍ 524। ବର୍ତ୍ତମାନ ଇଏ ହେଲା ଆମର ସଂଖ୍ୟାର ବଡ଼ ସାନ। ବର୍ତ୍ତମାନ ଯିବା ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା କିପରି ଜାଣିବା। ତମେମାନେ ଜାଣିଛ, ଗୋଟେ ଦତ୍ତ ସଂଖ୍ୟାରେ ଯଦି 1 ମିଶାଇବା ତାହେଲେ ପରବର୍ତ୍ତୀ ସଂଖ୍ୟା, ଯଦି ଦତ୍ତ ସଂଖ୍ୟାରେ 1 ବିୟୋଗ କରିବା ତାହେଲେ ଆମେ କ'ଣ ପାଇବା? ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ବୁଝିଗଲା? ବୁଝିଗଲା କି ନାହିଁ? ବର୍ତ୍ତମାନ ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା। ପ୍ରଥମ ଟେବୁଲ ଅଛି 583, ସଂଖ୍ୟା ଦିଆହେଇଛି। ତା ଦେହରେ ଯଦି ମୁଁ 1 ବିୟୋଗ କରିବି ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବି। ଯଦି 583ରେ ମୁଁ 1 ଯୋଗ କରିବି ତାହେଲେ ପରବର୍ତ୍ତୀ ସଂଖ୍ୟା ପାଇବି। ଅର୍ଥାତ୍ କ'ଣ ନା 582 ବିୟୋଗ 1 ବା ଫେଡ଼ିଲି 1, କ'ଣ ହେଲା? କେତେ ନା 583ରୁ ଯଦି 1 ଫେଡ଼ିବି ତାହେଲେ 582 ହେବ। ଏଇଟା ହେଲା।